ମାଙ୍କୁ ମୁଣ୍ଡିଆ ମାରି ମାଙ୍କଠାରୁ ଆଶୀର୍ବାଦ ନେଇ ଶ୍ୱଶୁରଙ୍କ ଶୁଦ୍ଧକର୍ମ ପାଇଁ ଶେଷ ଥର ଶାଶୁଘରକୁ ଗଲେ ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଏହି ନିକଟରେ ବର୍ଷା ଓ ଅନୁଭବଙ୍କର ସବୁ ଘଟଣାର ସମାଧାନ ହୋଇଥିଲା, ସବୁ ସମସ୍ୟା ତାଙ୍କର ସମାଧାନ ହୋଇଯାଇଥିଲା। ଅର୍ଥାତ୍ ଏତେ ଦିନ ଧରି ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲେ ମଧ୍ୟ ଅନୁଭବ ଯାହା ଚାହୁଁଥିଲେ ସେୟା ହିଁ ହୋଇଛି। ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ବର୍ତ୍ତମାନ ଆଉ କୌଣସି ବି ସମ୍ପର୍କ ନାହିଁ, ସେ ଦୁହିଁଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଯାଇଛି। ହେଲେ ବର୍ଷା ଓ ଅନୁଭବଙ୍କ ଛାଡ଼ପତ୍ର ପରେ ଅନୁଭବ କିଛି ସମୟ ପାଇଁ ଖୁସି ହୋଇଯାଇଥିଲେ, କିନ୍ତୁ ସେହି ଖୁସି ତାଙ୍କର ବେଶୀ ଦିନ ରହିପାରିନଥିଲା। ତାଙ୍କ ବାପାଙ୍କ ଅସ୍ତ୍ରୋପଚାର ପରେ ସବୁ କିଛି ଠିକ୍ ହୋଇଯାଇଥିଲା ଆଉ ତାଙ୍କ ପରିବାର ଲୋକ ବେଶ ଖୁସିରେ ଥିଲେ। କିନ୍ତୁ ହଠାତ୍ ତାଙ୍କ ବାପାଙ୍କର ଦେହ ଅଧିକ ଅସୁସ୍ଥ ହୋଇଥିଲା ଆଉ ସେ ମୃତ୍ୟୁବରଣ କରିଥିଲେ, ଯାହାକୁ ନେଇ ଡାକ୍ତର କହିଛନ୍ତି ଅଧିକ ସଂକ୍ରମଣ କାରଣରୁ ଏପରି ହୋଇଛି। ହେଲେ ବର୍ଷା ଓ ଅନୁଭବଙ୍କ ମଧ୍ୟରେ ସମ୍ପର୍କ ବିଚ୍ଛେଦ ହୋଇଯାଇଥିବା ଯୋଗୁଁ ବର୍ଷା ଶେଷ ସମୟରେ ତାଙ୍କ ଶ୍ୱଶୁରଙ୍କୁ ଦେଖା କରିବାକୁ ଆସିନଥିଲେ କିମ୍ବା ତାଙ୍କ ମୃତ୍ୟୁ ପରେ ମଧ୍ୟ ତାଙ୍କୁ ଦେଖା କରିବା ପାଇଁ ଆସିନଥିଲେ, ଯାହାକୁ ନେଇ ଅନେକ ଲୋକ ବିଭିନ୍ନ ପ୍ରକାର ଭାବରେ ସମାଲୋଚନା କରୁଛନ୍ତି ବର୍ଷାଙ୍କୁ। କେହି କହୁଛନ୍ତି ବର୍ଷା ନିହାତି ଆସିବା ଆବଶ୍ୟକ ଥିଲା, କୌଣସି ସମ୍ପର୍କ ନଥାଉ ପଛେ ମଣିଷତ୍ୱକୁ ରକ୍ଷା କରି ବର୍ଷା ଆସିଥାନ୍ତେ। ପୁଣି ଅନେକ କହୁଛନ୍ତି ବର୍ଷା ଭାବିଥିବେ ସେଠି ମୋର କୌଣସି ଇଜ୍ଜତ ନାହିଁ, ସେଠାକୁ ଯାଇ ଅପମାନିତ କାହିଁକି ହେବି, ଏମିତି କିଛି କଥା କହୁଥିବା ବେଳେ ବର୍ଷା କିନ୍ତୁ କୌଣସି ବି ପ୍ରତିକ୍ରିୟା ରଖିନାହାନ୍ତି। ପୁଣି ବର୍ତ୍ତମାନ ଯେହେତୁ କାଲି ତାଙ୍କ ଶ୍ୱଶୁରଙ୍କ ଦଶ, ତେଣୁକରି ଅନେକ ଲୋକ କହୁଛନ୍ତି ଯେ ବର୍ଷା ନିହାତି ଭାବରେ ଦଶକୁ ଆସିବେ, ଯେହେତୁ ସେ ପୂର୍ବରୁ ଆସିନାହାନ୍ତି। ନିହାତି ଭାବରେ ବର୍ଷା ମାନବିକତା ରକ୍ଷା କରି ଆଉ ଲୋକମାନଙ୍କ କଥା ଶୁଣି ନିହାତି ଦଶକୁ ଆସିବେ ବୋଲି, ଆଉ ଏନେଇ ସେ ତାଙ୍କ ମାଆଙ୍କ ପାଖରୁ ଆଶୀର୍ବାଦ ନେଇ ନିହାତି ଆସିବେ। ଆଉ ଅନୁଭବଙ୍କ ଘରକୁ ଆସିବା ପରେ ସେ ସମସ୍ତଙ୍କ ଭଲମନ୍ଦକୁ ବୁଝିବା ସହିତ ଅନୁଭବଙ୍କ ମାଆଙ୍କୁ ମଧ୍ୟ ସ୍ନେହରେ କୁଣ୍ଢାଇ ଧରିବେ ଆଉ କହିବେ, ମା ତମେ କାନ୍ଦନି। ତେବେ ବର୍ତ୍ତମାନ ଏହି ସମୟରେ ଏମିତି କିଛି କଥା ବେଶ ଶୁଣିବାକୁ ମିଳୁଥିବା ବେଳେ ପ୍ରକୃତରେ କାଲି ଦଶ ଆଉ କାଲି ଦଶରେ ବର୍ଷା ପ୍ରିୟଦର୍ଶିନୀ ଆସୁଛନ୍ତି ନା ନାହିଁ ତାହା ଦେଖିବା ପାଇଁ ବାକି ରହିଲା। ଜୟ ଜଗନ୍ନାଥ।